ବିରାଟ କୋହଲିଙ୍କ ଟ୍ୟାକ୍ସକୁ ନେଇ ଚର୍ଚ୍ଚା। ଗୋଟିଏ ବର୍ଷରେ ବିରାଟ ଦେଲେ 66 କୋଟି ଟ୍ୟାକ୍ସ। ସେଲିବ୍ରିଟିଙ୍କ ଭିତରେ ଶାହରୁଖ ଖାନ ସବୁଠୁ ଆଗରେ। ପୁଣି ଚର୍ଚ୍ଚାରେ ବିରାଟ କୋହଲି। କ୍ରିକେଟ ପଡ଼ିଆରେ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଥିବା ବିରାଟ କୋହଲି ଏବେ ସରକାରଙ୍କୁ ଟ୍ୟାକ୍ସ ଦେବାରେ ରେକର୍ଡ କରିଛନ୍ତି। ଭାରତୀୟ କ୍ରିକେଟରଙ୍କ ଭିତରେ ସବୁଠୁ ଅଧିକ ଟଙ୍କା ଟ୍ୟାକ୍ସ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଟିମ୍ ଇଣ୍ଡିଆର ସୁପରଷ୍ଟାର ବିରାଟ କୋହଲି। 2023-24 ଆର୍ଥିକ ବର୍ଷରେ ସେ ସରକାରକୁ ଦେଇଛନ୍ତି ମୋଟ 66 କୋଟି ଟଙ୍କା ଟ୍ୟାକ୍ସ। ବିରାଟ କୋହଲି ଏବେ ଭାରତୀୟ କ୍ରିକେଟରଙ୍କ ଭିତରେ ସବୁଠୁ ଅଧିକ ଟ୍ୟାକ୍ସ ଦେଉଥିବା ଖେଳାଳି। ତାଙ୍କ ପଛକୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ସବୁଠୁ ଅଧିକ ଟ୍ୟାକ୍ସ ଦେଉଥିବା ବେଳେ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛନ୍ତି। ମିଳିଥିବା ସୂଚନା ମୁତାବକ ବିରାଟ କୋହଲି 66 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବା ବେଳେ ମହେନ୍ଦ୍ର ସିଂ ଧୋନି 38 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ସେହିପରି ସଚିନ ତେନ୍ଦୁଲକର 28 କୋଟି, ସୌରଭ ଗାଙ୍ଗୁଲି 23 କୋଟି ଆଉ ହାର୍ଦ୍ଦିକ ପାଣ୍ଡ୍ୟା 13 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ଏହି 5 ଜଣଙ୍କ ବ୍ୟତୀତ କ୍ରିକେଟର ରିଷଭ ପନ୍ତ ମଧ୍ୟ 10 କୋଟି ଟଙ୍କା ଟ୍ୟାକ୍ସ ଦେଇଥିବା ରିପୋର୍ଟ ମିଳିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ସବୁଠୁ ଅଧିକ ଟ୍ୟାକ୍ସ ଦେବାର ଟପ୍ 20 ଲିଷ୍ଟରେ ବି ଜାଗା ପାଇନାହାନ୍ତି। ତେବେ ବିରାଟଙ୍କର ଏତେ ଅଧିକ ଟ୍ୟାକ୍ସ ଦେବାର କାରଣ ପଛରେ ରହିଛି ତାଙ୍କର କୋଟି କୋଟି ଟଙ୍କାର ଆୟ। ବିରାଟଙ୍କୁ କ୍ରିକେଟ ବାବଦକୁ ଯେତିକି ଟଙ୍କା ମିଳେ, ତା ବ୍ୟତୀତ ସେ ଆଡଭର୍ଟାଇଜିଂରୁ ମଧ୍ୟ ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି। ବିସିସିଆଇର ଏ କାଟାଗୋରୀ ଖେଳାଳି ଭାବେ ସେ 7 କୋଟି ଟଙ୍କା ପାଉଥିବା ବେଳେ ଏମ୍ଆର୍ଏଫ୍ କମ୍ପାନୀର ମଧ୍ୟ ସେ ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ଏହା ସହ ଅନେକ କମ୍ପାନୀର ମଧ୍ୟ ସେୟାର ରଖିଛନ୍ତି, ଯେଉଁଥିରୁ ସେ ବାର୍ଷିକ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି। ସେପଟେ ଭାରତୀୟ ସେଲିବ୍ରିଟିଙ୍କ ଭିତରେ ଶାହରୁଖ ଖାନ ସବୁଠୁ ଅଧିକ ଟ୍ୟାକ୍ସ ଦେଇଛନ୍ତି। ରିପୋର୍ଟ ମୁତାବକ କିଙ୍ଗ ଖାନ ଶାହରୁଖ ସରକାରଙ୍କୁ 92 କୋଟି ଟଙ୍କାର ଟ୍ୟାକ୍ସ ଦେଇଛନ୍ତି। ଶାହରୁଖଙ୍କ ପଛକୁ ତାମିଲ ଅଭିନେତା ବିଜୟ 80 କୋଟି, ସଲମାନ ଖାନ 75 କୋଟି ଆଉ ଅମିତାଭ ବଚ୍ଚନ 71 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।